ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀ ଏବଂ ଯେଉଁମାନେ ଓଡ଼ିଶା କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ମାନେ ଗୁରୁତ୍ୱପୂର୍ଣ୍ଣ ଖବର ନାହିଁ ତ ଖୁସି ଖବର, କାରଣ ବଢ଼ିବାକୁ ଯାଉଛି ଦରମା। ତେବେ ଏଇଟା ପ୍ରକୃତରେ କେଉଁ କର୍ମଚାରୀଙ୍କର ଦରମା ବଢ଼ିବାକୁ ଯାଉଛି, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଏବେ ଯାହା ଯାହା ବି କହୁଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ, ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ତ ଏଇଠି ସମସ୍ତେ ନଜର ପକାନ୍ତୁ, ଯାହା ଯାହା ବି ଆର୍ଟିକିଲ୍ ଲେଖାଯାଇଛି, ସବୁ କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। କର୍ମଚାରୀଙ୍କ ପାଇଁ ସରକାର ସବୁବେଳେ ଅନେକ ସୁବିଧା ଆଣିଥାନ୍ତି। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା EPFO, ସମସ୍ତେ ଜାଣିଥିବେ EPFOଟା କ'ଣ। ୟାର ଯେଉଁ ଅଧୀନରେ ଯେଉଁ ସାମାଜିକ ସୁରକ୍ଷାର ପରିସର ବଢ଼ାଇବାକୁ ସରକାର ନୂଆ ଯୋଜନା ଗୋଟେ କରୁଛନ୍ତି। ତ ସେଇ ଯୋଜନାଟି ଆଗକୁ ନିହାତି ଭାବରେ ଜାଣିପାରିବେ ସମସ୍ତେ। ଏବେ ଦେଖିନିଅନ୍ତୁ କ'ଣ କ'ଣ ଆସିଛି ଅପଡ଼େଟ୍। ଦ୍ୱିତୀୟ ଅପଡ଼େଟ୍ଟି ରହିଛି, ଏହି ଯୋଜନା ଅଧୀନରେ PF ଆକାଉଣ୍ଟରେ ଯୋଗଦାନ ପାଇଁ ସର୍ବନିମ୍ନ ବେତନ ସୀମା ଅର୍ଥାତ୍ ମୌଳିକ ଦରମା 15,000ରୁ 21,000 ଟଙ୍କାକୁ ବୃଦ୍ଧି କରାଯିବ। ହେଲା, ଯେଉଁମାନେ 15,000 ଟଙ୍କା ପାଉଛନ୍ତି, ସେମାନଙ୍କର 21,000 ଟଙ୍କା ହୋଇଯିବ ବୋଲି କୁହାଯାଇଛି। ଏହାର ଅର୍ଥ ହେଉଛି ଅଧିକ ଟଙ୍କା PF ଏବଂ ପେନ୍ସନ୍ ଆକାଉଣ୍ଟକୁ ଯିବ ବୋଲି କୁହାଯାଇଛି। ତ ଏଇଟା ଗୋଟେ ଆପଣମାନଙ୍କ ପାଇଁ ଖୁସି ଖବର। ଯେହେତୁ ଆଗକୁ ନିର୍ବାଚନ ଅଛି, ସେଥିପାଇଁ ଏଥିରେ ସବୁ ଏମିତି ଅପଡ଼େଟ୍ ଆଗକୁ ନିହାତି ଭାବରେ ଆସିବ। ତେବେ ଏଇଠି ସେଇ ସେକେଣ୍ଡ ଅପଡ଼େଟ୍ରେ ଦେଖିପାରୁଥିବେ, PF ପାଇଁ ଦରମାକୁ ଯେଉଁ ବଢ଼ାଇବାକୁ ଅନେକ ଦିନ ଧରି ପ୍ରସ୍ତାବ ଦିଆଯାଇଥିଲା ଏବଂ ବିଭିନ୍ନ ମହଲରେ ମଧ୍ୟ ଦାବି କରାଯାଉଥିଲା। ଏହି ମାମଲାକୁ ନେଇ ଜଣେ ଅଧିକାରୀ କହିଛନ୍ତି ଯେ ସମସ୍ତ ବିକଳ୍ପର ମୂଲ୍ୟାଙ୍କନ କରାଯାଉଛି ଏବଂ ନୂଆ ସରକାର ଦ୍ୱାରା ଏହି ପ୍ରସ୍ତାବକୁ ନିର୍ଣ୍ଣୟ ନିଆଯିବ। ଯେହେତୁ 2024 ଇଲେକ୍ସନ ପରେ ଯିଏ ବି ସରକାର ଗଠନ କରିବ, ସେଇ ସରକାର ଯାହା ହେଲେ ବି ଆପଣମାନଙ୍କର ଦରମା ବଢ଼ାଇବ, କିଛି ଚିନ୍ତା କରନ୍ତୁ ନାହିଁ, କାରଣ ସମସ୍ତେ ଲାଭାର୍ଥୀ ହେବେ। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ଥାର୍ଡ଼ ଅପଡ଼େଟ୍ କ'ଣ ରହିଛି। ଅଧିକାରୀଙ୍କ କହିବା ଅନୁସାରେ ଦରମା ବଢ଼ାଇବା ଦ୍ୱାରା ଲକ୍ଷ ଲକ୍ଷ ଶ୍ରମିକଙ୍କୁ ମଧ୍ୟ ଲାଭ ମିଳିବ, କାରଣ ଅଧିକାଂଶ ରାଜ୍ୟରେ କର୍ମଚାରୀଙ୍କ ଦରମା 18,000ରୁ 25,000 ମଧ୍ୟରେ ରହିଛି, ଯାହାକି ଆମ ଓଡ଼ିଶାରେ ମଧ୍ୟ ସେୟା ହିଁ ରହିଛି ଏବଂ କିଛି କିଛି କର୍ମଚାରୀମାନଙ୍କର ମାନେ ରହିନି। ସେଇ ଭିତରୁ ମିଶନ ଶକ୍ତି ଏବଂ ଆଉଟସୋର୍ସିଂ କର୍ମଚାରୀ ଏମିତି ରହିନି। କିନ୍ତୁ ଗ୍ରୁପ୍ ସି ଯେଉଁମାନଙ୍କର ଅଛି, ହେଲା, ସେଣ୍ଟ୍ରାଲରେ ଏଇଟା ହେଉଛି ଗ୍ରୁପ୍ ଡି ଏବଂ ଯଦି ଷ୍ଟେଟ୍ରେ ଦେଖିବା, ଏଇଟା ହେଉଛି ଗ୍ରୁପ୍ ସି। ଗ୍ରୁପ୍ ସି ଯେଉଁମାନେ ଅଛନ୍ତି, ସେମାନଙ୍କର କେତେ ଅଛି? 18,000 ଦରମା ଉପରକୁ ଅଛି, ତାଠୁ କେବେ କମିନି। କାରଣ ଯେଉଁମାନେ ଗ୍ରୁପ୍ ସି ଅଛନ୍ତି, 19,300 ଟଙ୍କା ନା 900 ଟଙ୍କା ଏମିତି ସମଥିଙ୍ଗ ପାଉଛନ୍ତି, ସମସ୍ତେ ଜାଣିଛନ୍ତି ଗ୍ରୁପ୍ ସି, ଏବଂ 21,700 ମଧ୍ୟ ପାଉଛନ୍ତି। ତ ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ, ବର୍ତ୍ତମାନର ସାଲେରୀ ଲିମିଟ୍ ପାଇଁ ସମସ୍ତ କର୍ମଚାରୀ ଯେକୌଣସି ପ୍ରକାରର ସାମାଜିକ ସୁରକ୍ଷାରୁ ବଞ୍ଚିତ ହେଉଛନ୍ତି ବୋଲି ଏଇଟା ଗୋଟେ ଦାବି ହୋଇଛି। ତ ଏଇଠି ଆପଣମାନେ ସମସ୍ତେ ନଜର ପକାନ୍ତୁ, ଶେଷ ଥର ପାଇଁ EPFO, ହେଲା, ଏଇ ଅଧୀନରେ ଯେଉଁମାନେ ବି ବେତନ ପାଉଥିଲେ, ସେମାନଙ୍କ ବେତନ ସୀମାକୁ 2014ରେ ପରିବର୍ତ୍ତନ କରାଯାଇଥିଲା, ଯେତେବେଳେ 6500 ଟଙ୍କା ଯେଉଁ ଦରମାକୁ ବଢ଼ାଇ 15,000 ଟଙ୍କା କରାଯାଇଥିଲା। ସମସ୍ତେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଏବେ ବି ମଧ୍ୟ ଜାଣି ରଖନ୍ତୁ। 2014ରେ ଯେଉଁମାନେ 6500 ଟଙ୍କା ପାଉଥିଲେ, ବର୍ତ୍ତମାନ 15,000 ଟଙ୍କା କରାଯାଇଥିଲା, ଯାହାକି ଏହି ପରିବର୍ତ୍ତନ କେବଳ PF ଅଧୀନରେ ଥିବା ଆକାଉଣ୍ଟ ପାଇଁ ହୋଇଥିଲା। ଅନ୍ୟପଟେ ରାଜ୍ୟ ବୀମା ନିଗମ ବା ESICରେ କର୍ମଚାରୀଙ୍କ ଦରମା ସୀମା ଅଧିକ ଥାଏ। ତାପରେ ଆପଣମାନଙ୍କର 2014 ପରଠାରୁ, 2017 ଠାରୁ ମଧ୍ୟ 21,000 ରହିଥିଲା ଦରମା ସୀମା। ଏବେ ବର୍ତ୍ତମାନ EPF ଏବଂ ESIC ଏବଂ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟର ପ୍ରଶାସନିକ ନିମନ୍ତ୍ରଣରେ ଏଇଟା ଗୋଟେ ରହିଛି, ଯାହାକି 2024 ପରେ ଏଇଟା ମଧ୍ୟ ବଢ଼ିପାରେ। ଦେଖାଯାଉ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଲାଷ୍ଟ ଅପଡ଼େଟ୍ ଦେଖନ୍ତୁ। ବର୍ତ୍ତମାନ ନିୟମ ଅନୁଯାୟୀ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତା ସମାନ ଭାବରେ 12% ହେଲା, 12% ମୌଳିକ ବେତନ, ମହଙ୍ଗା ଭତ୍ତା ଏବଂ ଅନ୍ୟାନ୍ୟ ଭତ୍ତା ପାଇଁ EPFO ଆକାଉଣ୍ଟରେ ଯୋଗଦାନ କରୁଛନ୍ତି। ଯଦି ବେସିକ୍ ସାଲାରୀ 21,000 ଟଙ୍କା ହେବ, ତେବେ କର୍ମଚାରୀଙ୍କ PF ଆକାଉଣ୍ଟରେ 2520 ଟଙ୍କା ଯୋଗଦାନ ହେବ। ହେଲା, ଯେଉଁମାନଙ୍କର ଏବେ ବି 19,000 ପାଉଛନ୍ତି, ସେମାନଙ୍କର ଯଦି 21,000 ହେଲା, ତାହେଲେ ସେମାନଙ୍କର ଗ୍ରେଡ୍ ପେ ଅନୁସାରେ 2520 ଟଙ୍କା ଯୋଗଦାନ ମାନେ ଆଡ଼୍ କରାଯିବ। ସେହିପରି ନିଯୁକ୍ତିଦାତାଙ୍କ 1749 ଟଙ୍କା ପେନ୍ସନ୍ ଖାତାକୁ ଯିବ, ଯାହାକି 770 ଟଙ୍କା PF ଆକାଉଣ୍ଟକୁ ଯିବ ବୋଲି ଘୋଷଣା କରାଯାଇପାରେ। ମାନେ 2024ର ଯେଉଁ ଇଲେକ୍ସନ୍ ପରେ, ମାନେ ଜୁନ୍ 5 କିମ୍ବା 6ରେ ଯେଉଁ ନୂଆ ସରକାର ଗଠନ ହେବ, ସେଇ ଟାଇମ୍ରେ ବଡ଼ ବଡ଼ ଘୋଷଣା ହୋଇପାରେ। ଦେଖନ୍ତୁ, 2024 ଜୁନ୍ରେ ବି ଯାହା ବି ଘୋଷଣା ହେଲା, ମୁଁ ଆପଣମାନଙ୍କୁ ଗୋଟି ଗୋଟି ସିରିଏଲ୍ ବାଇ ମୁଁ ଆପଣମାନଙ୍କୁ କହିବି। ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଇଏ କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଭଲ ଅପଡ଼େଟ୍ ଗୋଟେ ଥିଲା, ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।